ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ଗୋଟେ ଜାଗାକୁ ଆଉ ସେଠୁ ବୁଲିକି ଆସିଲୁ। ଯେହେତୁ ଆଜି ଢେଙ୍କାନାଳ ଆସିଛୁ, ତ ଢେଙ୍କାନାଳର ଗଜଲକ୍ଷ୍ମୀ ଯାତ୍ରାକୁ ତ ଜମା ମିସ୍ କରିପାରିବୁନୁ। ସେଥିପାଇଁ ଆମେ ବାହାରି ଯାଇଥିଲୁ ବୁଲାବୁଲି କରିସାରିକି ଗଜଲକ୍ଷ୍ମୀ ଯାତ୍ରା ଦେଖିବା ପାଇଁ। କିନ୍ତୁ ଏତେ ଭିଡ଼ ହେଇଯାଇଥିଲା ଗଜଲକ୍ଷ୍ମୀ ମେଢ଼ ଦେଖିବା ପାଇଁ କି ରୋଡ଼ରେ ତ ଆମେ ଭାବିଲୁ କ'ଣ କରିବୁ, ଫାର୍ଷ୍ଟ ମେଳାକୁ ଯିବୁ ନା ମେଢ଼ ଦେଖିବାକୁ ଯିବୁ? ତ ଫାଇନାଲି ଗାଡ଼ି ଫାଡ଼ି ପାର୍କିଂ କରିକି ଆମେ ଚାଲିଲୁ ମେଳା ଦେଖିବା ପାଇଁ। ଆଉ ମେଳାରୁ ହିଁ ଭିତରେ ପଶି ପଶି ମେଢ଼ ଦେଖିବା ପାଇଁ ବାହାରି ଯାଇଥିଲୁ। ଆଉ ଏଇଠି ଦେଖିପାରୁଥିବେ, ଆମ ସୁନୀତ ଗୋଟେ ବେଷ୍ଟ ବ୍ଲଗର, ସେ ଆମର ଷ୍ଟାର୍ଟ ବ୍ଲଗିଂ ଷ୍ଟାର୍ଟ କରିଦେଉଛି। ଆଉ ଆମେ ଦୁଇ ଜଣ ଏମିତି ମିଶି ମିଶିକି ସବୁ ଦେଖିଥିଲୁ। କେତେ କୁଆଡ଼େ ପଲ୍ଲିଶ୍ରୀ ମେଳା ଏପଟେ ପଡ଼ିଥିଲା ଆଉ ଏପଟେ ସବୁ ଆଇସ୍କ୍ରିମ୍ ଯେମିତି ସବୁ ପଡ଼େ ସେମିତି। ଦେନ୍ ଆମେ କିଛି ଖାଇଲୁ। ଆଉ ମୋ ବୋଉଙ୍କର ବହୁତ ଫେଭରାଇଟ୍ ଲଙ୍କା ଚପ୍, ସୋ ଲଙ୍କା ଚପ୍ ଆଗେ ଆଗେ ମଗେଇ ଦେଇଥିଲୁ। ଖାଇ ଦେଇକି ଚାଲିବା ପାଇଁ ବାହାରିଲୁ। ତାପରେ ଥୋଡ଼ା ବୁଲାବୁଲି କରିସାରିକି ଆମେ ପୁଣି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଉ କ'ଣ ଯିବୁ, କୁଆଡ଼େ ଯିବୁ ଦେଖିଲା ବେଳକୁ, କିନ୍ତୁ ଯେହେତୁ ମାନେ ମେଳାଟା ସେଇଠି ରହିଯାଉଥିଲା, କିନ୍ତୁ ମେଢ଼ ବହୁତ ଆଗରେ ଥିଲା, ସେଥିପାଇଁ ଆମକୁ ବହୁତ ବାଟ ଚାଲିବାକୁ ପଡ଼ୁଥିଲା। ତାପରେ ଆମେ ଚାଲି ଚାଲିକା ଆଗକୁ ଯାଉଥିଲୁ ଆଉ ଗୋଟେ ଗୋଟେ ମେଢ଼ ଦେଖି ଦେଖି ଯାଉଥିଲୁ। ତାପରେ ପୁଣି ଆମେ ଭାବିଲୁ କି ନାଇଁ, ଆଉ ଥରେ ଟିକେ କ'ଣ ଖାଇଦେବା। ତ ମୁଁ ଆଇସ୍କ୍ରିମ୍ ଆଉ ସୁନି ଆଇସ୍କ୍ରିମ୍ ଆଉ ବୋଉକୁ ପୁଣି ଲଙ୍କା ଚପ୍ ଦେଇକି ଆମେ ଆଗକୁ ଚାଲିଲୁ। ଆଉ ଦିନକୁ ଦିନ ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସୁଥିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ମେଢ଼ ସବୁ ସଜା ହେଇଛି। କେଉଁଠି ଗଣେଶ ପୂଜା ସବୁ ବହୁତ ବିଭିନ୍ନ ପ୍ରକାର ବଜାର କମିଟି ତରଫରୁ ସେମାନେ ତାଙ୍କର ମେଢ଼ କରିଥିଲେ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ବହୁତ ବହୁତ ଭଲ ଥିଲା। ଆଉ ଏଇଠି ତ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମେଢ଼। ଆଉ ଏଇଠି ତ ଦେଖିପାରୁଥିବେ କେମିତି ଡିଜେ ଲାଇଟ୍ ଗୁଡ଼ା ସବୁ ଚାଲିଛି। ଆଉ ଏଠି ମା ଅଛନ୍ତି। ଜୟ ମା ଗଜଲକ୍ଷ୍ମୀ। କେତେ ସୁନ୍ଦର ସଜା ହେଇଛନ୍ତି ଆଉ କେତେ ଡେକୋରେସନ୍ ବି ବହୁତ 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 ସୁନ୍ଦର ଥିଲା। ଆଉ ଏଇଠି ତ ଦେଖିପାରୁଥିବେ ପ୍ରସିଦ୍ଧ ବରା। ଯେହେତୁ ଢେଙ୍କାନାଳ ମାନେ ବରା ପାଇଁ ଫେମସ୍ ଢେଙ୍କାନାଳ, ଯେଉଁଟାକି ଚାଉଳ ବରା ଫେମସ୍। ତ କିନ୍ତୁ ଆମକୁ ଟାଇମ୍ ହେଇନଥିଲା ଟେଷ୍ଟ କରିବା ପାଇଁ, କାହିଁକିନା ଆମକୁ ବହୁତ ଆଗକୁ ଆହୁରି ଯିବାର ଥିଲା। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା, ଏତେ ଡେକୋରେସନ୍, ଏତେ ସୁନ୍ଦର ଡିଜେ ଲାଇଟ୍ ଆଉ ସବୁ ଲାଗୁଥିଲା କି ସତେ ଯେମିତି ବହୁତ ଭଲ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଥିଲା ଆସିବାର ଢେଙ୍କାନାଳ ଗଜଲକ୍ଷ୍ମୀ ଯାତ୍ରାକୁ, ତ ବହୁତ ଖୁସି ବି ଲାଗୁଥିଲା କି ଯାହା ହଉ, କେତେ ସୁନ୍ଦର ସୁନ୍ଦର ଜିନିଷ ନୂଆ ବି ଦେଖିବାକୁ ମିଳିଲା। ତାପରେ ଏଇଟା ଆଉ ଗୋଟେ ମେଢ଼ ଆସିଯାଇଥିଲା। ଗୋଟେ ପରେ ଗୋଟେ ମେଢ଼ ଏମିତି ଚାଲିଥିଲା। ଆଉ ଆମେ ଦୁଇ ଜଣ ତ ଆମେ ଆମର କିଛି ଫଟୋସ୍ ତ ନେଇପାରିଲୁନୁ, କାରଣ ଏତେ କ୍ରାଉଡ଼୍ ଥିଲା, ଆମେ ଫଟୋ ନେଇପାରିଲୁନୁ। ଖାଲି ଆମେ ଗପି ଗପିକି ଚାଲିଥିଲୁ କି କେତେ କେତେ ଆଗକୁ ଯିବା ଆଉ କ'ଣ କ'ଣ ସବୁ ଦେଖିବା। ଆମ ମନରେ ତ ସେ ଚାଲିଥିଲା। ଆଉ କିନ୍ତୁ କ'ଣ କିଣାକିଣି କରିବା ପାଇଁ ବି ଆମର ମାନେ କିଛି ଇଣ୍ଟେନସନ୍ ନଥିଲା, କାହିଁକିନା ଆମକୁ ମେଢ଼ ଦେଖିବାର ଅଛି। ଆଉ ଶୁଣା ହେଉଥିଲା 66 ମେଢ଼ ହେଇଥିଲା, କିନ୍ତୁ ଆମେ ତ ଏତେ ଦେଖିପାରିଲୁନୁ। ଆମେ ଛଅଟା କି ସାତଟା ମେଢ଼ ମାତ୍ର ଦେଖିଲୁ। ଏଇଟା ଆଉ ଗୋଟେ ମେଢ଼ ତ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ମହାବୀର ବଜାରର କମିଟି ତରଫରୁ। ଆଉ ଏଇଟା କେତେ ସୁନ୍ଦର କରିଛନ୍ତି, ଗୁମ୍ଫା ଟାଇପ୍ର କରିକି, ଜଙ୍ଗଲ ଫଙ୍ଗଲ ହେଇକି। ଆଉ ଏଇଟା ଆଉ ଗୋଟେ ମେଢ଼ ଆସିଗଲା, ସେଥିରେ ଷ୍ଟାର ଟାଇପ୍ର ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ବି। ଦେନ୍ ଏଇଟା ଗୋଟେ ଲକ୍ଷ୍ମୀ ବଜାର କମିଟି ତରଫରୁ କରିଥିଲେ ସେମାନେ। ଆଉ ବହୁତ ସୁନ୍ଦର, ସବୁ ଯାକ ମେଢ଼ ବହୁତ ବହୁତ ସୁନ୍ଦର ଥିଲା। ଆଉ ଡେକୋରେସନ୍ ଆଉ ଖାଇବା ପିଇବା, ଦୋକାନ ବଜାର ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ଏଇଠି ଗୋଟେ ମହାକୁମ୍ଭର ଥିମ୍ ସେମାନେ କରିନେଇଥିଲେ। ଭଲ ଥିଲା ପୁରା। ଯାହା ଯାହା ଥିଲା ମହାକୁମ୍ଭରେ ଆମର, ସେଇଆକୁ ହିଁ ସେମାନେ ଏଠି ଦର୍ଶେଇକି କିଛି ଗୋଟେ ଡେମୋ ରଖିଥିଲେ, ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, କିଛି ଏମିତି ନ୍ୟୁ ଇନିସିଏଟିଭ୍ ଏମାନେ ଷ୍ଟାର୍ଟ କରୁଛନ୍ତି, ଯେଉଁଟାକୁ ଦେଖିକି ପିଲାମାନେ ବି ଜାଣିବେ କି ନାଇଁ, ଆମ ଏତେ ବର୍ଷ ପରେ ମହାକୁମ୍ଭ ମେଳା ହେଇଥିଲା ବୋଲିକି। ତାପରେ ଏଇଟା ଆଉ ଗୋଟେ ଅପରେସନ୍ ସିନ୍ଦୁର ବି ଯାଇଥିଲା। ଅପରେସନ୍ ସିନ୍ଦୁରର ବି ଥିମ୍ ଥିଲା, ବହୁତ ସୁନ୍ଦର ସେଇଟା ଥିଲା। ଆଉ ତାପରେ ଏମିତି ଚାଲିଥିଲା, ଆମେ ପୁରା ଚାଲିଥିଲୁ ଆଗକୁ କ'ଣ କରିବୁ, କ'ଣ ଖାଇବୁ ବୋଲିକି ଭାବିକି ବି, କିନ୍ତୁ ଏତେ ଖୁସି ମନରେ ଥିଲା, ସେଇଟା ଆପଣ ଇମାଜିନ୍ କରିପାରିବେନି। ତାପରେ ଆମେ ବାହାରି ଆସିଥିଲୁ ମେଳାକୁ। ତାପରେ ଆମେ ଗୋଟେ ଅଟୋ ନେଇଯାଇଥିଲୁ। ଅଟୋରେ ବାବା, ବୋଉ, ମୁଁ, ସୁନି ଆମେ ବାହାରି ଯାଇଥିଲୁ ମେଳା ପାଖକୁ, କାହିଁକିନା ମେଳା ପାଖରେ ହିଁ ଆମର ଗାଡ଼ିଟା ପାର୍କିଂ ହେଇଥିଲା। ଯେହେତୁ ବେଶୀ ରାତି ହେଇଯିବ, ତ ଆମକୁ ବାହାରିବାର ବି ଥିଲା। ସେଥିପାଇଁ ଆମେ ଅଳ୍ପ ମେଢ଼ ଦେଖିକି ଆମେ ବାହାରି ଆସିଥିଲୁ ମେଳା ପାଖକୁ। ଆଉ ମେଳା ପାଖରେ ପହଞ୍ଚିକି ଆମେ ସେଇଠି ପଲ୍ଲିଶ୍ରୀ ମେଳା ଯେଉଁ ହେଉଥିଲା, ସେ ଭିତରେ କିଛି ବୁଲାବୁଲି କରିଦେଲୁ। ଆଉ ଏମିତି ପୁରା ବୁଲାବୁଲି କରିସାରିକି ପୁରା ସବୁଆଡ଼େ ଲୋକ, ଯୁଆଡ଼େ ବି ଅନାଅ ଲୋକ, ମାନେ ଯେତିକି ଦୋକାନ ବଜାର ନଥିଲା ସେତିକି ଲୋକ। ତାପରେ ଆମେ ପଳେଇ ଆସିଥିଲୁ ଆମ ପାର୍କିଂ ପାଖକୁ, ଆମ ଗାଡ଼ି ଯେଉଁଠି ଥିଲା। ଦେଖନ୍ତୁ, ବୋଉ ଆଉ ସୁନି ତାଙ୍କର।